ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ତିଆରି କରି ଆପଣମାନଙ୍କ ପାଖକୁ ପଠାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସ୍ୱାଗତ କରୁଛି ମୋର ମୋଟିଭେସନାଲ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଭିଡ଼ିଓ ଦେଖନ୍ତି, ଆପଣଙ୍କୁ ଭଲ ଲାଗେ, ଟିକେ ସପୋର୍ଟ କରିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଆମେ ସବୁବେଳେ ମନ ଦୁଃଖ କରି ବସିଥାଉ, କାରଣ ଆମ ଜୀବନରେ ଯେତେବେଳେ ଭୟଙ୍କର ଦୁଃଖ ସବୁ ଆସିଥାଏ, ଆମେ ଯେତେବେଳେ ନିରାଶ ହେଇଯାଉ, ଆମେ ଯେତେବେଳେ ହାରିଯାଉ, ଯେତେବେଳେ ଆମ ମନ ଦୁଃଖରେ ଜର୍ଜରିତ ହୋଇଥାଏ, ସେତେବେଳେ ଆମେ କ'ଣ କରିବୁ କିଛି ସ୍ଥିର କରିପାରୁନଥାଉ। ସବୁବେଳେ ମନ ଦୁଃଖ କରି ଏକୁଟିଆ ବସି ଭାବି ଚିନ୍ତି ଛାଟିପିଟି ହେଇ କାନ୍ଦି ଏମିତି ଅବସ୍ଥାରେ ଥାଉ। ଦର୍ଶକ ବନ୍ଧୁ, ଭାଗ୍ୟ ତ ଉପରବାଲା ଲେଖିଛି, ଆମ କର୍ମ ଯାହା ସବୁ କରିଯାଇଛି ସେଇ କର୍ମଫଳ ଗୁଡ଼ାକ ଆମକୁ ଭୋଗିବାକୁ ପଡ଼ିବ। ତେଣୁ ଯାହା କିଛି ଆମ ଜୀବନରେ ଆସୁଛି ସେଇ ମୁହୂର୍ତ୍ତ ତାକୁ ଆମେ କଷ୍ଟ ସହି ତାପରେ ନିଜ ମନକୁ ସ୍ଥିର ରଖି ଆଗକୁ ଯିବାକୁ ପଡ଼ିବ। ଯିଏ ମନ ସହିତ ଲଢ଼ି ଜାଣିଛି, ଦୁଃଖ ତାର କିଛି କ୍ଷତି କରିପାରିନି। ଦୁଃଖ ଅଛି, କିନ୍ତୁ ତା ମନ ସବୁବେଳେ ପାଇଁ ଦୃଢ଼ ଅଛି। ସେ ଦୁଃଖ ସହିତ ଲଢ଼ି ଜାଣିଛି। ଆମ ମନ ଯେତେବେଳେ ଦୁର୍ବଳ ହୋଇଯାଏ, ଆମ ଶରୀର ସେତେବେଳେ ରୋଗୀ ହେଇଯାଏ। ଆମେ ସେତେବେଳେ କ'ଣ କରିବୁ ସ୍ଥିର କରି ନ ପାରୁନି, କାରଣ ମନ ଏତେ ଦୁଃଖ ଦିଏ ଯେ ମଣିଷ ପୁରା ପାଗଳ ଭଳି ହେଇଯାଏ। ଦର୍ଶକ ବନ୍ଧୁ, ଦୁଃଖରେ ଦୁଃଖରେ ବଞ୍ଚିବାକୁ ହେଲେ ଧୈର୍ଯ୍ୟ ଶକ୍ତିଟାକୁ ବଢ଼େଇବାକୁ ପଡ଼ିବ। ଯେଉଁ ଶକ୍ତି ପାଇଁ ଆମକୁ ବଞ୍ଚିବାକୁ ପଡ଼ିବ। ଯେତେ ଦୁଃଖ ଆସୁ, ଧୈର୍ଯ୍ୟ ଅଛି ତ ସେ ମଣିଷ କିଛି କ୍ଷତି କରିପାରିବନି। ଯାହାର ସହିବାର ଶକ୍ତି ନାହିଁ, ସେହି ମଣିଷ ଦୁଃଖ ସହିପାରେ ନା। ତେଣୁ ଭଗବାନଙ୍କର ଏତିକି ଆଶୀର୍ବାଦ ଯେ ସହିବାର ଶକ୍ତି ଦେଇଛନ୍ତି ଆଉ ଧୈର୍ଯ୍ୟ ଟିକେ ଦେଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଦୁଃଖ ଆସୁଛି, ବିପଦ ଆସୁଛି, ସବୁକିଛି ମୁଣ୍ଡ ପାତିକି ଆମକୁ ଗ୍ରହଣ କରିବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ ଆଉ ବଞ୍ଚିବାକୁ ପଡ଼ିବ। ଯେତିକି ଦିନ ଆୟୁଷ ଅଛି ସେତିକି ଦିନ ଆମକୁ ସମସ୍ତଙ୍କ ସହିତ ଲଢ଼ିବାକୁ ପଡ଼ିବ ଆଉ ବଞ୍ଚିବାକୁ ପଡ଼ିବ। ମଣିଷ ବହୁତ ହଇରାଣ ହୁଏ, ଖାଇବାକୁ ବି ମୁଠାଏ ପାଏନା, ତଥାପି ସେ ବଞ୍ଚେ। କେମିତି ଖାଇବ ତାକୁ ବି ଯୋଗାଡ଼ କରେ, କେମିତି ସେ ବଞ୍ଚିବ ରାତି ପାହିଲେ ସେଇ ଚିନ୍ତା କରେ। ତେଣୁ ଯାହାକୁ ଖାଇବାକୁ ମୁଠାଏ ମିଳୁଛି, ସେ କାହିଁକି ଏତେ ଚିନ୍ତା କରିବା ଦରକାର? ଯାହା ପାଇଁ ଘର ମୁଣ୍ଡ ରହିବା ପାଇଁ ଘର ଖଣ୍ଡିଏ ଅଛି, ତାର ବି ଚିନ୍ତା କରିବା ଏତେ ଆବଶ୍ୟକ ନାହିଁ। ଯାହାର ଶରୀର ଅକ୍ଷମ ସିଏ ଚିନ୍ତା କରିପାରେ, କାରଣ ତା'ର ରୋଜଗାର କରିବାର କ୍ଷମତା ସେ ହରାଇ ବସିଛି। ତେଣୁ ହାତ ଗୋଡ଼ ଚାରିଟା ଥିଲେ, ବଳ ଥିଲେ ଆମେ ରୋଜଗାର କରିପାରିବା, ପରିବାର ଚଳାଇ ପାରିବା, ମୁଠାଏ ଖାଇପାରିବା, ଶାନ୍ତିରେ ରହିପାରିବା, ଘର ଖଣ୍ଡେ କରିପାରିବା। ଦୁଃଖ ତା ବାଟରେ ଥାଉ, ଆମେ ଆମ ବାଟରେ ଆମେ ଲଢ଼ିବା ଶିଖିବା ଦୁଃଖ ସହିତ, ତାହେଲେ ଆମକୁ ବଞ୍ଚିବା ଏତେ କଷ୍ଟ ଦେବନି। ଆମେ ଧୈର୍ଯ୍ୟ ଧରିବା। ସବୁବେଳେ ଏକୁଟିଆ ବସି ଗୁମୁରି ଗୁମୁରି କାନ୍ଦିବା ଉଚିତ ନୁହେଁ। ମନରେ ସାହସ ଭରିବା, ଦୁଃଖ ସହିତ ଲଢ଼ିବା ପାଇଁ ଆମେ ଚେଷ୍ଟା କରିବା। ତେଣୁ ଦୁଃଖ ଆମର କିଛି କ୍ଷତି କରିପାରିବନି। ଦୁଃଖ ପରେ ସୁଖ ପୁଣି ଆସିପାରେ। ତେଣୁ ଦୁଃଖ ବେଳେ ଯେମିତି ସୁଖ ବେଳେ ବି ସେମିତି ରହିବା ଦରକାର। ସୁଖଟିଏ ପାଇଲା ବୋଲି, ସୁଖଟିଏ ଆସିଲା ବୋଲି ସବୁ କିଛି ଭରପୁର ହେଇଗଲା ବୋଲି ମନରେ ଗର୍ବ କରିବା ବି ଉଚିତ ନୁହେଁ। ଗର୍ବ ଭଗବାନ ସହନ୍ତିନି। ତେଣୁ ଯେମିତି ଆମେ ବଞ୍ଚିଛେ ସେମିତି ବଞ୍ଚିବା, ଭଲରେ ମୁଠାଏ ଖାଇବା ପିଇବା, ରହିବା, ମନ ଖୁସି କରିବା। ଦୁଃଖ ବେଳର ସବୁ ସ୍ମୃତି ଗୁଡ଼ାକ ସେତେବେଳେ ମନ ଭିତରୁ ଲିଭି ଯାଉଥିବ। କେତେବେଳେ ହୁଏତ ଟିକେ ଟିକେ ଆସିପାରେ, କିନ୍ତୁ ମନ ଭିତରୁ ଲିଭି ଯାଉଥିବ। ବେଶୀ ଧ୍ୟାନ ଦେବା ଭଗବାନଙ୍କ ଉପରେ, ସମ୍ପୂର୍ଣ୍ଣ ଭରସା ଛାଡ଼ିଦେବା, ତାହେଲେ ଆମେ ଦୁଃଖ ସହିତ ଠିକ୍ ଲଢ଼ିପାରିବା। ଠିକ୍ କହିଲି ନା? ଯଦି ଭଲ ଲାଗୁଥାଏ ତାହେଲେ ନିଶ୍ଚୟ ମୋତେ ସପୋର୍ଟ କରିବେ।